ନିଶା କାରବାରୀଙ୍କୁ ଓଡ଼ିଶା ପୋଲିସର ବଡ଼ ୱାର୍ଣ୍ଣିଂ। 3 ବର୍ଷିଆ ଓଡ଼ିଶା ନିଶାମୁକ୍ତ ଅଭିଯାନ'ରେ ଆରମ୍ଭ ହୋଇଛି ସବୁଠୁ ବଡ଼ ଆକ୍ସନ। ଏନ୍ଡିପିଏସ୍ ମାମଲାରେ ଜବତ ହୋଇଥିବା 82 ଟନ୍ ଗଞ୍ଜେଇକୁ ନିୟମ ଅନୁଯାୟୀ ଧ୍ୱଂସ କରାଯିବ। କେଉଁ ଜିଲ୍ଲାରେ ଚାଲିଛି ଏହି ଅପରେସନ, କେତେ ବଡ଼ ଏହି ଅଭିଯାନ, ଦେଖନ୍ତୁ ଏହି ରିପୋର୍ଟ। 82 ଟନ୍ ଗଞ୍ଜେଇ ଧ୍ୱଂସ ଲକ୍ଷ୍ୟ, 8 ସମ୍ବେଦନଶୀଳ ଜିଲ୍ଲାରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଧାରା ହୋଇ ଗଦା ହୋଇଥିବା ଗଞ୍ଜେଇ ଆଉ କିଛି ଦିନ ପରେ ସବୁ ହୋଇଯିବ ପାଉଁଶ। ରାଜ୍ୟର ବିଭିନ୍ନ ଥାନାରେ ଏନ୍ଡିପିଏସ୍ ମାମଲାରେ ଜବତ ହୋଇଥିବା ଏବଂ କୋର୍ଟଙ୍କ ଅନୁମତି ମିଳିଥିବା ଗଞ୍ଜେଇ ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟକୁ ନିୟମ ଅନୁଯାୟୀ ଧ୍ୱଂସ କରାଯିବ। ସମଗ୍ର ରାଜ୍ୟରେ ପ୍ରାୟ 82 ଟନ୍ ଗଞ୍ଜେଇ ନଷ୍ଟ କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା ପୋଲିସ, ଯେଉଁଥିରେ ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, କୋରାପୁଟ ଓ ସୁନ୍ଦରଗଡ଼ ଗୁଡ଼ିକ ସାମିଲ ରହିଛି।
1 ଅପ୍ରେଲ 2026ରୁ 31 ମାର୍ଚ୍ଚ 2029 ଭିତରେ ଓଡ଼ିଶା ନିଶାମୁକ୍ତ ଅଭିଯାନ ଆରମ୍ଭ କରାଯାଇଛି। ଏ 3 ବର୍ଷରେ ଆମର ଉଦ୍ଦେଶ୍ୟ ଅଛି, ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯେଉଁଠି ଗଞ୍ଜେଇ ଚାଷ ହେଉଛି, ସେ ଗଞ୍ଜେଇ ଚାଷର ପୁରା ଉନ୍ମୂଳନ କରିବା, ଲୋକମାନେ ଭିତରେ ଗୋଟେ ସଚେତନତା ଆଣିବା, ଯେମିତି ସେମାନେ और ଗଞ୍ଜେଇ ଚାଷ କରିବେ ନାହିଁ। 26-27 ବର୍ଷ ପାଇଁ ଗୋଟେ ଟାର୍ଗେଟ ସୁନିଶ୍ଚିତ କରିଛୁ। ସେ ଟାର୍ଗେଟଟା ହେଉଛି, ନିଶା ଦ୍ରବ୍ୟ କାରୋବାରରେ ଯେଉଁମାନେ ୟାକୁ ଫାଇନାନ୍ସ କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ और ସେମାନଙ୍କୁ PIT NDPS, Prevention of Illicit Drugs ରେ ସେମାନଙ୍କୁ ବୁକ୍ କରାଯିବ और ସେମାନେ ବିରୁଦ୍ଧରେ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ।
କେବଳ ଜବତ କିମ୍ବା ଧ୍ୱଂସ ନୁହେଁ, ନିଶାର ଶିକୁଳିକୁ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ମଧ୍ୟ ଆରମ୍ଭ ହୋଇଛି ବଡ଼ ଯୋଜନା। 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ଚାଲିଛି ଓଡ଼ିଶାରେ ନିଶାମୁକ୍ତ ଅଭିଯାନ। ମାଦକ ଚାଷ, ଚୋରା ଚାଲାଣ, ବିକ୍ରି ଓ ବ୍ୟବହାର ବିରୋଧରେ ଚାଲିବ କଡ଼ା ଏନଫୋର୍ସମେଣ୍ଟ। ରାଜ୍ୟର 550ରୁ ଅଧିକ ଥାନା ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ 8ଟି ହଟସ୍ପଟ ଜିଲ୍ଲା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଏପଟେ ସ୍କୁଲ ଓ କଲେଜରେ ଚାଲିଥିବା ସଚେତନତା କାର୍ଯ୍ୟକ୍ରମରେ 25,000ରୁ ଅଧିକ ଛାତ୍ରଛାତ୍ରୀ ନିଶାମୁକ୍ତ ସମାଜ ଗଠନର ଶପଥ ନେଇଛନ୍ତି ବୋଲି ଆଜି ପୋଲିସ ଭବନରେ ଆୟୋଜିତ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତ ଆୟୋଜିତ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
କଲ୍ଟିଭେସନ୍ ପଏଣ୍ଟରେ ନେଇକି ଟିଲ୍ ଲାଷ୍ଟ ମୋମେଣ୍ଟ କେମିତି ସବୁ ଜିନିଷ ଡିଷ୍ଟ୍ରୟ হবে, ଗାଁଜା ବି ଡିଷ୍ଟ୍ରୟ হবে, ନେଟୱାର୍କ ବି କେମିତି ଡିଷ୍ଟ୍ରୟ হবে, ଗାଁଜା और କଫ୍ ସିରପ୍ ଯେଉଁଠି ଆସୁଛି ସେ ନେଟୱାର୍କକୁ ଆମେ ଖତମ କରିବା ଅଛି। ସବୁ ଏସ୍ପି ମାନେ ଏମିତି ଏଫର୍ଟ ନେଇକି, ଡିଫରେଣ୍ଟ ଷ୍ଟ୍ରାଟେଜି ନେଇକି ବେଷ୍ଟ we May କରୁଛନ୍ତି। ଲାଷ୍ଟ 6 ମନ୍ଥସରେ ଆମ ନର୍ଦର୍ନ ରେଞ୍ଜରେ ସିଜର ଗାଞ୍ଜାରେ ହେଲା ମୋର୍ ଦେନ୍ 85 କ୍ୱିଣ୍ଟାଲ।
ଆଜି ଏଇଟା ଓଡ଼ିଶା ବ୍ୟାପୀ ଓଡ଼ିଶା ପୋଲିସର ପ୍ରି ଟ୍ରାଏଲ୍ ଡିସ୍ପୋଜାଲ୍ ଯେଉଁଟା ଅଛି, ଡ୍ରଗ୍ ଡିସ୍ପୋଜାଲ୍, ସେଇଟା ଜାରି ରହିଛି। ଆଜି ଅନୁଗୁଳ ଇନସିନେଟରରେ ଆମର 1100 କେଜି ଗଞ୍ଜେଇ ଆଜି ଡିସ୍ପୋଜାଲ୍ ହେଇଛି। ଆଉ ତାପରେ ଆମ ରେଞ୍ଜରେ ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ରେ ଅନ୍ ପ୍ରୋସେସ୍ ଅଛି, ଡିଫରେଣ୍ଟ ଫେଜ୍ରେ ଅଛି। ଆଗାମୀ ଦିନରେ ଆହୁରି ବି ଆମର ଡ୍ରଗ୍ ଡିସ୍ପୋଜାଲ୍ ହେବ। ଆଉ ଏଇଟା ଯେଉଁ ଗୋଟେ ନଶାମୁକ୍ତ କରିବା ପାଇଁ ଆମର ଯେଉଁ ଡ୍ରାଇଭ୍ ଚାଲିଛି ଯେ କେମିତି କରି ଯେଉଁ ନିଶା ବର୍ତ୍ତମାନ କରୁଛନ୍ତି, ପାର୍ଟିକୁଲାରଲି ଯୁବ ସମାଜ, ତାକୁ କେମିତି ଆମେ ଚେକ୍ କରିପାରିବୁ, ସେଥିପାଇଁ ଏଇଟା ଗୋଟେ ଅଭିଯାନ ଆଉ ଆଗକୁ ବି ଏଇଟା ଜାରି ରହିବ।
ଜବତରୁ ଧ୍ୱଂସ, ଧ୍ୱଂସରୁ ସଚେତନତା, ଆଉ ସଚେତନତାରୁ ନିଶାମୁକ୍ତ ସମାଜ, ଏହି ବାର୍ତ୍ତା ଦେଉଛି ପୋଲିସ। କିନ୍ତୁ ପୋଲିସ ଡାଳରେ ଡାଳରେ ଗଲେ ନିଶା କାରବାର କରୁଥିବା ଅପରାଧୀ ବି ପତ୍ରେ ପତ୍ରେ ଯାଉଛନ୍ତି। ତାକୁ ଆଗକୁ ଆହୁରି କେମିତି ଓଡ଼ିଶା ପୋଲିସ ଚେକ୍ ଦେବ, ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀରରୁ ତରୁଣ ସାହୁ, ଅନୁଗୁଳରୁ ଗିରିଜା ନନ୍ଦନ ସାହୁ ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।